କୁଚିଣ୍ଡା ସଦର ବାମରା ବ୍ଲକ ଅନ୍ତର୍ଗତ ମହୁଲପାଲି ମଣ୍ଡିରେ ଧାନ କିଣାରେ ଦେଖାଦେଇଛି ଅନିୟମିତତା। ମିଲର ଓ ଆର୍ଏମ୍ସି କୁଚିଣ୍ଡାର ଅଧିକାରୀ ସେଠାରେ ଉପସ୍ଥିତ ଥିଲେ ମଧ୍ୟ କ୍ୟାମେରା ସାମ୍ନାକୁ କେହି ବି ଆସିନଥିଲେ। ତେବେ ଚାଷୀମାନଙ୍କ 1 କ୍ୱିଣ୍ଟାଲ ଧାନରେ 7-8 କେଜି ଧାନ କଟାଯାଉଛି। ସବୁ ଭଲ ଧାନ ହୋଇଥିଲେ ମଧ୍ୟ ଚାଷୀକୁ ତାର ପାରିଶ୍ରମିକ ମିଳିପାରୁନାହିଁ। ଏ ବିଷୟରେ ପୂର୍ବତନ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ପ୍ରଦୀପ କୁମାର ମିଶ୍ରଙ୍କୁ ପଚାରିବାରୁ ସେ କହିଥିଲେ, ଯଦି ସରକାରଙ୍କ ନିୟମକୁ ଯିଏ ଖିଲାପ କରିବ ସେମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମହୁଲପାଲିର ସମାଜସେବୀ ଭିକାରୀ ଚରଣ ପଟେଲ ମଧ୍ୟ ଉପସ୍ଥିତ ହୋଇ ପ୍ରଦୀପ କୁମାର ମିଶ୍ରଙ୍କ ସପକ୍ଷରେ କହିଥିଲେ। ତେବେ ଧାନ କିଣାର ସଠିକ୍ ତଦନ୍ତ କରାଗଲେ ଚାଷୀମାନେ ଉପକୃତ ହୋଇପାରିବେ।
ନା କାଣା ଆଜ୍ଞା?
ସନ୍ଦୀପ କୁମାର ନାୟକ।
ହଁ, ହେଲେ ଆର୍ଏମ୍ସିର କି କେଉଁଠି?
ନାଇଁ, ଲ୍ୟାମ୍ପର।
ଲ୍ୟାମ୍ପର ମାନେ ସବୁ ଧାନ ଯେଉଁ କିଣା ହେଉଛି, ମାନେ ମିଲର ଆସିଛି ନାଇଁ?
ମିଲର ଆଇସନ୍ ଯେ।
ହେଲେ କାହିଁ ଗଲେ?
ମିଲର ଥିଲେ। ସିଆଡ଼େ ବୋଧେ ପାସ୍ ଫାସ୍ କରି ଯାଇଥିବେ।
ଓହୋ, ଆପଣ ଖାଲି ସେ କ୍ଲାରିକାଲ ଡ୍ୟୁଟି ପାଇଁ ଯେନ୍ଟା କହୁଛନ୍ ଆପଣ ସେ କରୁଛନ୍ ନାଇଁ କି? ଆର୍ଏମ୍ସିର କିଏ ଅଛନ୍?
ଆର୍ଏମ୍ସିର ଆସିଥିଲେ, ତାଙ୍କର ବୋଧେ ଦେହ ଟିକେ ଖରାପ ଥିଲା। ଆଉ ଜଣେ ଅଛନ୍ ତାଙ୍କର।
ହଁ, କିଏ ଅଛନ୍?
କାହିଁ ଗଲା, ଥିବେ, ଇଆଡ଼େ ଅଛନ୍।
ଓହୋ ହଉ ହଉ। ସାର୍, ନାଁଟା?
ସମ୍ବିତ ପଟେଲ।
ସମ୍ବିତ ପଟେଲ। ଆପଣ ମାନେ କାର୍ଡ଼ରେ ଯେଉଁ କାର୍ଡ଼ଟା ଚାଲେ, ମାନେ ଧାନ କାର୍ଡ଼ଟା, ମାନେ କେତେ କେତେ କଟା ହେଉଛି, କେତେ କାଣା ହେଉଛି ଆପଣ ଜାଣିଥିବେ ନା?
କଟା ଗୋଟେ ଗୋଟେ ମୋର ଖାଲି ପରଚେଜ୍ କାମରେ।
ପରଚେଜରେ ଅଛନ୍ତି ନାଇଁ? ନା କେନା ଆଜ୍ଞା?
ପ୍ରଦୀପ କୁମାର ମିଶ୍ର, ପୂର୍ବତନ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ବାମରା।
ଏଇ ଯେଉଁ ଏଖାନ ଯେଉଁ ମାନେ ଯେଉଁ ମିଲର, ଆଉ ମିଲର ଯେଉଁ ଚାଷୀ ଯେଉଁ କଟା ହେଉଛି ଯେଉଁ ମାନେ ଧାନ, ମାନେ ମିନିମମ୍ 5 କେଜି 7 କେଜି କରୁଛନ୍ କୁଇଣ୍ଟାଲରେ, କ'ଣ ପାଇଁ ଏଇଟା କଟା ହେଉଛି?
ଆପଣଙ୍କର ଯାହା ସରକାରୀ ବ୍ୟବସ୍ଥା ଅଛି, ସରକାରୀ ବ୍ୟବସ୍ଥାର ବିରୋଧରେ ଯଦି କିଛି କାମ ବି ଯଦି ହେଉଛି, ତାକୁ ଚାଷୀ କୂଳ କେତେବେଳେ ମଧ୍ୟ ବି ସହ୍ୟ କରିପାରିବେ ନାହିଁ। ଏବଂ ସାମାଜିକ କର୍ମୀ ହିସାବରେ ଯାହା ସରକାରର ନିୟମ ଅଛି, ସରକାର ବାହାଦୁର ଯାହା ଘୋଷଣା କରିଛନ୍ତି, ତାକୁ କଡ଼ାକଡ଼ି ହିସାବରେ ପାଳନ କରାଯିବ, ଏଥିରେ ଦ୍ୱିମତ ନାହିଁ।
ଯଦି କାହାର ଧାନଟା ଯଦି ଖରାପ ହେଲା, ଯଦି କାହାର ଧାନ ବି ଯଦି ଖରାପ ହେଲା, ଯଦି ଧାନଟା ନେଇକି ଆସିଲା ସେ ମାନେ ଗୋଟେ ତା ଯେଉଁ ବସ୍ତା ଯେଉଁ ହେବ, ଯେଉଁ ରିପୋର୍ଟ ସେ ସବୁ ଦିଆହେଉଛି ସବୁ ମାନେ ହାରଭେଷ୍ଟରରେ ତାକୁ ସେ ଧୋଇ ପୋଛିକି ସବୁ ରେଡ଼ି କରିଛି ସେ, ତାପରେ ନେଇକି ଆଣିକି ଆଣିଲା ବେଳେ 19 ଟଙ୍କା 50 ପଇସା ରେଟ୍ ପଡ଼ୁଛି, ତାପରେ କଟିକି 12 ଟଙ୍କା 50 କେମିତି ହେଉଛି?
ମୁଁ ପୁନର୍ବାର ଆପଣଙ୍କୁ କହିଲି କି ସରକାରର ଯାହା ବିଧି ବ୍ୟବସ୍ଥା ଅଛି, ଯଦି ତାର କେହି ବି ଖିଲାପ କରେ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସରକାରକୁ ପରାମର୍ଶ କରାଯିବ ଏବଂ ତାହା ଗୋଟେ ନିନ୍ଦନୀୟ ଘଟଣା, ତାକୁ କୌଣସି ହିସାବରେ ଚାଷୀ କୂଳ ବରଦାସ୍ତ କରିବେ ନାହିଁ। ଯାହା ସରକାରର ନିୟମ ଅଛି, ସେଟାକୁ କଡ଼ାକଡ଼ି ପାଳନ।
ଆଜ୍ଞା, ଆଉ ଗୋଟେ ଜିନିଷ, ମାନେ ସମସ୍ତେ କହିଲେ ଧାନଟାକୁ ପଠାନ୍ତୁ ୟାର୍ଡ଼କୁ, ହେଲା ୟାର୍ଡ଼କୁ ଧାନ ଯିବ, ଧାନ ପଡ଼ିବ ସେଇଠି, ମାନେ ବର୍ଷା ହେଉଥିବ, ସବୁ ସଢ଼ିକିରି ଧାନ ପଡ଼ିଥିବ, ତାପରେ ତାର ରେଟ୍ ଫେଟ୍ କେମିତି ହେବ ସେଠି?
ପୁନର୍ବାର ମୁଁ କହୁଛି ପୁଣି, ଯାହା ସରକାରର ବିଧି ବ୍ୟବସ୍ଥା ଅଛି, ଯାହା ବ୍ୟବସ୍ଥା ଅଛି ଏବଂ ଯେଉଁ ବ୍ୟବସ୍ଥା ଥାଏ, ଚାଷୀ କୂଳକୁ ଆଖି ଆଗରେ ରଖିକି ସରକାର ଯେଉଁ ସୁବିଚାର କରିଛନ୍ତି, ତାର ଯେଉଁ ବ୍ୟବସ୍ଥା କରାହେଇଛି, ସେ ବ୍ୟବସ୍ଥା ଉପରେ ପାଳନ କରିବା ପାଇଁ ସମସ୍ତେ ବାଧ୍ୟ। ଏବଂ ତାର ଯଦି କିଛି ଯଦି ଆମର ଚାଷୀ କୂଳର ଯଦି କିଛି ଥାଏ, ତ ଚାଷୀମାନଙ୍କର ଆମର ସଂଗଠନ ଅଛି, ଅନେକ ଅନେକ ଜିନିଷ ଆମର ଆଲୋଚନା କରାଯାଇପାରେ ଏବଂ କିଛି ତର୍ଜମା ନିର୍ଯାସ ହେଲା ପରେ ଆମେ କିଛି ସରକାରକୁ ଆମେ ମଧ୍ୟ ବି ପରାମର୍ଶ ଦେଇପାରିବା ଚାଷୀ ଲାଇନ୍।
ଆପଣ ଥିଲେ ଫାଷ୍ଟରେ, ମାନେ ବୁଝିଲେ, ତାପରେ ଏବେ ଚେୟାରମ୍ୟାନସିପ୍ ମାନେ ମେମ୍ବରସିପ୍ ଅଛନ୍ତି ଆପଣ, ସେଇପାଇଁ କହୁଛନ୍ତି କି କ'ଣ?
ନାଇଁ, ଆଜି କଥା ରହିଲା କି ମୁଁ ବି ଗୋଟେ ଚାଷୀ ପରିବାର ବି, ଆମର କିଛି ନେଲେ ବି 28 ଏକର ବି ଚାଷ ଜମି ଅଛି ଏବଂ ଆମେମାନେ ମଧ୍ୟ ବି ଧାନ ଉତ୍ପାଦନ କରୁଛୁ, ଧାନ ବିକ୍ରି କରୁଛୁ। ଗୋଟେ ଚାଷୀ ପରିବାରର ଛୁଆ ହିସାବରେ ମୁଁ ଏଇଟା କହୁଛି।
ଆଜ୍ଞା, ମାନେ ସମସ୍ତ ପାଇଁ ସମାନ ହେବ?
ନିଶ୍ଚିତ କଥା।
କୁଚିଣ୍ଡାରୁ ରାଜକାପୁର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।